ଓଡ଼ିଶା ପାୱାର ସେକ୍ଟର ଟେକନିକାଲ ଏମ୍ପ୍ଲୋଇଜ ୟୁନିଅନର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ସହରର ଷ୍ଟେସନ କ୍ଲବ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ୟୁନିୟନର ସୁରେନ୍ଦ୍ର ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ୟୁନିୟନର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ, ଉପସଭାପତି ଦେବରାଜ ବେହେରା, ସୁଭାଷ ଚନ୍ଦ୍ର ପୁଷ୍ପାଳକ ପ୍ରମୁଖ ମଞ୍ଚାସୀନ ହୋଇ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ କିପରି କରାଯିବ ସେଥିପ୍ରତି ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ବୋଲି କହିଥିଲେ। ଗୁରା ବେହେରା, ରବି ଦଳେଇ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ପୁହାଣ, ସରୋଜ କୁମାର ପ୍ରଧାନ, ବିରଞ୍ଚି ନାରାୟଣ ସୁବୁଦ୍ଧି, ମଦନ ସ୍ୱାଇଁ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ମ୍ୟାନେଜମେଣ୍ଟର କୌଣସି ଅଧିକାରୀ ଏହି ସମ୍ମିଳନୀରେ ଉପସ୍ଥିତ ହୋଇନଥିବାରୁ ୟୁନିୟନର କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କର୍ମଚାରୀ ଏବଂ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଏଇଟା ମାଲିକର ଉତ୍ତରଦାୟିତ୍ୱ। ବହୁତ ସମୟରେ ମାଲିକ ଭାବେ ଯେ ସେ ତା ହାତରୁ ଦେଉଛି ଏବଂ ପ୍ରକାରାନ୍ତରେ ସେ ଭାବିପାରେନି, ଯଦି କର୍ମଚାରୀମାନଙ୍କର ସବୁ କଥା ବୁଝି ଦିଆଯିବ, ତାଙ୍କ ପାଖରେ କିଛି ଆଉ ଦାବି ନ ରହିବ, ତାହେଲେ ହୁଏତ ସେମାନେ ଉତ୍ସାହିତ ହେଇ ବହୁତ କାମ କରିବେ। ମୁଁ ଉଦାହରଣ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ହିଁ ଦେଇପାରିବି।
ଆମ ଏକ ଗତାନୁଗତିକ କାର୍ଯ୍ୟକ୍ରମ। ଆମର ଆନୁଆଲ୍ ଜେନେରାଲ ବଡି ମିଟିଂ ଏଟା ହୁଏ ଏବଂ ଆନୁଆଲ୍ ଜେନେରାଲ ବଡି ମିଟିଂରେ ଆମେ ସାଧାରଣତଃ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକୁ, ତାଙ୍କଠୁ କିଛି ଶୁଣୁ ଏବଂ ଆମ ଅଭାବ ଅସୁବିଧା କଥା ମଧ୍ୟ କହୁ। ଏବଂ ବିଶେଷ କରି ମ୍ୟାନେଜମେଣ୍ଟର ଯେଉଁ ଆବଶ୍ୟକତା ଥିଲା, ଆଜି ମ୍ୟାନେଜମେଣ୍ଟ ହଁ କହିକି ମଧ୍ୟ ଆସିଲା ନାହିଁ। ସେମାନେ ଆଭଏଡ଼ କଲେ, ସୁଇଚ୍ ଅଫ୍ ଦେଖାଉଛି। ୟାଠୁ ଦୁଃଖର କଥା ମୁଁ ମୋର 55 ବର୍ଷ ଟ୍ରେଡ଼ ୟୁନିୟନ ଭିତରେ ଦେଖିନାହିଁ କେବେ ଯେ ହଁ କହିଲା ପରେ ତା ପରଦିନ ସକାଳେ ସୁଇଚ୍ ଅଫ୍। ଏବଂ ଆମେ ଇନଭିଟେସନ୍ କାର୍ଡ଼ ତାଙ୍କ ନାଁ ମଧ୍ୟ ଛପେଇଛୁ। ଆମେ କ'ଣ ମନକୁ ଛପେଇଲୁ? ସିଓ ଦେଖାଦେବେନି, ବ୍ୟସ୍ତ ସବୁବେଳେ ମିଟିଂ କରୁଛନ୍ତି, ଆଉ ଯିଏ ଯେତେ ସବୁ ରହିଲେ। ଏନିୱେ, ଆମେ କାହା କିଏ ଗେଷ୍ଟ ଯଦି ନ ଆସିବ, ମ୍ୟାନେଜମେଣ୍ଟ ଯଦି କୋଅପରେଟ୍ ନ କରିବ, ତା ବୋଲି ତ ଆମେ ବନ୍ଦ କରିପାରିବୁନି, ନହେଲେ ତ ଆମ ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେଇଯିବ। ତେଣୁ ଇଏ ହେଲା କାର୍ଯ୍ୟକ୍ରମ। ଆମେ ଆଜି କିଛି ଡିମାଣ୍ଡ ଗ୍ରହଣ କରିବୁ ଏବଂ ବିଶେଷ ଭାବେ ଆମେ ଖୁସି ଯେ ଆଜିର ଯିଏ ଆମର ମୁଖ୍ୟ ଅତିଥି, ସେ ଜଣେ ଶ୍ରମ ବିଶାରଦ ବ୍ୟକ୍ତିତ୍ୱ। ଶ୍ରମ ବିଶାରଦ ବ୍ୟକ୍ତିତ୍ୱ, ସେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ତାଙ୍କର ଅଛି, ହାଇ କ୍ୱାଲିଫାଏଡ଼ ଲୋକ ରିଗାର୍ଡ଼ିଂ ଦି ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ।